ଦଶମ ପାସ୍ କରିଥିଲେ ସୁବର୍ଣ୍ଣ ସୁଯୋଗ ଆସନ୍ତୁ। ରେଳବାଇରେ 14,298 ପଦବୀ ପାଇଁ ଆରମ୍ଭ ହେଲା ନିଯୁକ୍ତି। ଜାଣନ୍ତୁ କିପରି ଆବେଦନ କରିବେ। ରେଳବାଇ ନିଯୁକ୍ତି ବୋର୍ଡ଼ ଆରବିଆଇ ଟେକ୍ନିସିଆନ୍ ପଦବୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbcdg.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନଙ୍କୁ ପୁନର୍ବାର ଆବେଦନ କରିବାକୁ ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଏ ପ୍ରକ୍ରିୟା ମାର୍ଚ୍ଚ 9ରୁ 8 ଏପ୍ରିଲ 2024 ଯାଏ ଚାଲିଥିଲା, ଯେଉଁଥିରେ 9144 ପୋଷ୍ଟ ପାଇଁ ଆବେଦନ କରାଯାଇଥିଲା। ଏହାପରେ ରେଳ ନିଯୁକ୍ତି ବୋର୍ଡ଼ ପୋଷ୍ଟ ସଂଖ୍ୟାକୁ 5154 ବୃଦ୍ଧି କରିଛି। ବର୍ତ୍ତମାନ ମୋଟ 14,298 ପଦବୀରେ ନିଯୁକ୍ତି କରାଯିବ। ଆବେଦନ ପାଇଁ ଶେଷ ତାରିଖ ହେଉଛି 16 ଅକ୍ଟୋବର 2024। ଯୋଗ୍ୟତା ଆସନ୍ତୁ ଜାଣିବା। ଟେକ୍ନିସିଆନ୍ ଗ୍ରେଡ୍ 1, ଏଥିପାଇଁ ପ୍ରାର୍ଥୀଙ୍କ ପାଖରେ ବିଇ କିମ୍ବା ବିଟେକ୍ ଡିଗ୍ରୀ ରହିବା ଉଚିତ। ଏହା ବ୍ୟତୀତ ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ କିମ୍ବା ସୂଚନା ପ୍ରଯୁକ୍ତିବିଦ୍ୟାର ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଟେକ୍ନିସିଆନ୍ ଡିଗ୍ରୀ ଏହି ପଦବୀ ପାଇଁ ପ୍ରାର୍ଥୀ ଅତି କମରେ ଦଶମ ପାସ୍ କରିବା ବାଧ୍ୟତାମୂଳକ। ଏହା ସହିତ ITI, Industrial Training Institute certificate ମଧ୍ୟ ଆବଶ୍ୟକ। ବୟସ: ପ୍ରାର୍ଥୀଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 18ରୁ 36 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ସରକାରୀ ନିୟମ ଅନୁଯାୟୀ ବୟସ ଛୁଟ ଦିଆଯିବ। ଆବେଦନ ଫିସ୍: ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା। ଏଥିମଧ୍ୟରୁ ସିବିଟି କମ୍ପ୍ୟୁଟର ଆଧାରିତ ପରୀକ୍ଷା ପରେ 400 ଟଙ୍କା ଫେରସ୍ତ କରାଯିବ। ଯେଉଁଥିରେ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଦେୟ 250 ଟଙ୍କା, ଯାହା ସିବିଟି ପରୀକ୍ଷା ପରେ ସମ୍ପୂର୍ଣ୍ଣ ଫେରସ୍ତ ହେବ। ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ଚୟନ କରାଯିବ: ସିବିଟି ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ଓ ଡାକ୍ତରୀ ପରୀକ୍ଷା। ସମସ୍ତ ପର୍ଯ୍ୟାୟର ସଫଳ ପ୍ରାର୍ଥୀମାନେ ଅନ୍ତିମ ଚୟନ ତାଲିକା ସ୍ଥାନ ପାଇବେ। ଦରମା: ମନୋନୀତ ପ୍ରାର୍ଥୀମାନଙ୍କ ମାସିକ 19,900ରୁ 92,300 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ, ଯାହା ପୋଷ୍ଟ ଅନୁଯାୟୀ ସ୍ଥିର ହେବ। ଏହି ପେ ସ୍କେଲ୍ ସପ୍ତମ ପେ କମିଶନ ଅଧୀନରେ ଆସିବ। କିପରି ଆବେଦନ କରିବେ? ଆବେଦନ ପ୍ରକ୍ରିୟା ଅନଲାଇନ୍ ରହିଛି। ପ୍ରାର୍ଥୀଙ୍କୁ ଭାରତୀୟ ରେଳବାଇ ଅଫିସିଆଲ ୱେବସାଇଟ୍ indianrailway.government.inକୁ ଯିବାକୁ ପଡ଼ିବ ଓ ରିକ୍ରୁଟମେଣ୍ଟ ବିଭାଗ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ନିଯୁକ୍ତି ସମ୍ପୂର୍ଣ୍ଣ ଯୋଜନାର ଲିଙ୍କ କ୍ଲିକ୍ କରିବାକୁ ପଞ୍ଜୀକରଣ କରିବା ସମାପ୍ତ କରିବା ପରେ ଆବେଦନ ଫର୍ମ ପୂରଣ କରିବା ଏବଂ ଦେୟ ପ୍ରଦାନ କରି ଫିସ୍ ଜମା ହେବା ପରେ ତୁମର ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।